ଅଧିକ ଆଲୋଚନା ପାଇଁ ଆମ ସହିତ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଜାଣିବା ପାଇଁ ଚାହିଁବୁ, ଶ୍ରୀଯୁକ୍ତ ବିଶ୍ୱାଳଙ୍କୁ ଆପଣ ଅତି ନିକଟରୁ ଦେଖିଥିବେ। ସାର୍, ଆଜି ଏତେ ବଡ଼ କ୍ଷତିକୁ ଆପଣ କେମିତି ଦେଖୁଛନ୍ତି?
ଏବଂ କଂଗ୍ରେସ ଦଳ ପାଇଁ ତାଙ୍କର ବହୁତ ତ୍ୟାଗ ଥିଲା ଏବଂ ସିଏ ଗ୍ରାସରୁଟ୍ ଲେବୁଲରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ହେଇଥିଲେ। ତାଙ୍କୁ କଂଗ୍ରେସ ହରେଇ ଜଣେ କଂଗ୍ରେସର ଓଡ଼ିଶା ହିତାକାଂକ୍ଷୀ ଓ କଂଗ୍ରେସର ଯୋଦ୍ଧାକୁ ହରେଇଲା। ସେଥିପାଇଁ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ସମବେଦନା ଜଣାଉଛି ଏବଂ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି ହେମାନନ୍ଦ।
ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ବ୍ୟକ୍ତିଗତ ଭାବରେ ଆପଣ ତାଙ୍କ ସହିତ ବହୁତ ବାର ମିଶିଥିବେ, କେମିତି ଥିଲେ ବ୍ୟକ୍ତିଗତ ଭାବରେ? ଜଣେ ନେତା କେମିତି ଥାନ୍ତି ଏବଂ ସେ ବହୁତ ଭଲ ଭାବରେ ଲୋକମାନଙ୍କ ସହିତ ମିଶୁଥିଲେ ଏବଂ ଗର୍ବ ଅହଙ୍କାର ନଥିଲା, ଏ ପ୍ରକାରର କଥା ମଧ୍ୟ ସବୁବେଳେ ଚର୍ଚ୍ଚା ହୁଏ।
ସେ ଜଣେ ଦୃଢ଼ ମନା ବ୍ୟକ୍ତି ଥିଲେ ଏବଂ ମୋର ବହୁତ ଦିନରୁ ସେ ମୋର ଜଣେ ଅନ୍ତରଙ୍ଗ ବନ୍ଧୁ ଥିଲେ।
ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ, ଆମେ ଜାଣିବା ପାଇଁ ଚାହିଁବୁ, କିଛି ମେମୋରି ରହିଛି କି, କିଛି ସ୍ମୃତି ରହିଛି କି ଆପଣଙ୍କ ତାଙ୍କ ସାଙ୍ଗରେ, ଯାହା ଆପଣ କେବେ ବି ଭୁଲି ପାରିବେନି?
ନାଇଁ, ସେମିତି ତ ବହୁତ ମେମୋରି ଅଛି ତାଙ୍କ ସହିତ କଲେଜ ବେଳୁ ଏବଂ ରାଜନୀତିରେ, ମନ୍ତ୍ରିମଣ୍ଡଳରେ ତାଙ୍କର ବହୁତ ମେମୋରି ଅଛି। ସେ ମେମୋରି ଅସରନ୍ତି। ସେ ଜଣେ ଦୃଢ଼ମନା ବ୍ୟକ୍ତି ଥିଲେ। ସେଇ ରକମ ନେତୃତ୍ୱ ମିଳିବା ବିରଳ।
ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ଠାରୁ ଆମେ ସିଧାସଳଖ ଜାଣିବା ପାଇଁ ଚାହିଁବୁ, ନେତୃତ୍ୱ ନେବାରେ ହେମାନନ୍ଦ ବିଶ୍ୱାଳ ଜଣେ ବଡ଼ ନେତା ବୋଲି କୁହାଯାଇପାରେ, ଆଦିବାସୀଙ୍କ ପାଇଁ ଲଢୁଥିଲେ। ଯଦି ଆମେ ଦେଖିବା, ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି। ତାଙ୍କ ନେତୃତ୍ୱ ବିଷୟରେ ଆଜିର ରାଜନୈତିକ ପରିବେଶରେ କାମ କରୁଥିବା ଲୋକମାନେ କ'ଣ ଶିଖିବେ ସାର୍?
ଆଜି ଯେପରି ଭାବରେ ଗଣତନ୍ତ୍ରକୁ ପରିଚାଳିତ କରାହଉଛି ଯୋଉ ରାଜନୈତିକ ଦଳମାନଙ୍କ ଦ୍ୱାରା, ହେମାନନ୍ଦ ସେ ଶ୍ରେଣୀର ରାଜନେତା ନଥିଲେ। ସେ ଅଟଳ ଆଦର୍ଶରେ ବିଶ୍ୱାସ ଥିଲେ ଏବଂ କଂଗ୍ରେସ ଦଳକୁ ପୂର୍ଣ୍ଣ ପ୍ରାଣରେ ସେ ଭଲ ପାଉଥିଲେ ଏବଂ ଅନ୍ତରଙ୍ଗର ସହିତ କଂଗ୍ରେସ ପାଇଁ କାମ କରୁଥିଲେ।
ଆଜ୍ଞା, ନିହାତି ଭାବରେ ଶ୍ରୀଯୁକ୍ତ ପଟ୍ଟନାୟକ, ଯେଉଁ ପ୍ରକାର କଥା ଆପଣ କହୁଥିଲେ ଯେ ତଳ ସ୍ତରରୁ କାମ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତ ପଦବୀରେ ରହିଛନ୍ତି ଶ୍ରୀଯୁକ୍ତ ବିଶ୍ୱାଳ। ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଦୁଃଖଦ ଖବର ଓଡ଼ିଶା ପାଇଁ, ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କର ଦେହାନ୍ତ ହୋଇଛି।